ହଇରେ ବିକ୍ରମ, ମୋବାଇଲ ସୁଇଚ୍ ଅଫ୍ କରି ଲୁଚୁଛୁ ଆଁ? ଯଦି ଦମ୍ ଅଛି ସାମ୍ନାକୁ ଆସେ। କେତେ ଦିନ ଲୁଚିବୁ? 8 ଦିନ, 15 ଦିନ, ମାସେ, 2 ମାସେ, 5 ମାସେ, 5 ବର୍ଷ, କେତେ ବର୍ଷ ଲୁଚିବୁ? ହାଇକୋର୍ଟରୁ ବେଲ୍ ନେଇ ବୁଲିବୁ? ତୁ ବାହାରକୁ ଆସିଲେ ମୋ ହାବୁଡ଼େ କେବେ ଖସିବୁନୁ, ମନେ ରଖିଥା। ଯେବେ ବି ତୁ ବାହାରକୁ ଆସିବୁ ସେବେ ଫସିବୁ। ମୁଁ ତୋ ପିଛା କେବେ ବି ଛାଡ଼ିବିନି। ତୁ କୋଉଠି ବାହା ହବୁ, କାହାକୁ ବାହା ହବୁ, ବାହାଘର ପରେ କ'ଣ ତୋ ଜୀବନରେ ମୁଁ ଘଟେଇବି ତୁ ନିଜେ ଜାଣିବୁ, ମନେ ରଖିଥା। ତୁ ମୋତେ ମାରିବା ପ୍ଲାନିଂ କରୁଛୁ ନାଇଁ? ହୁସିଆର।
ସବୁ ଜାଣିଛନ୍ତି।
ରାନୀ ପଣ୍ଡାଙ୍କର ଡିମାଣ୍ଡ ବାହା ହେବେ ନା କେବଳ ଯୋଉ ଇଜ୍ଜତ
ମୋ ଇଜ୍ଜତ ଯୋଉ ଯାଇଛି, ମୋତେ ସେ ଯୋଉ ଅପମାନ ଦେଇଛି, ନିର୍ଯାତନା ଦେଇଛି, ସମାଜ ସେବା କରେ ବୋଲି ମୋତେ ଯୋଉ ବାଡ଼ାପିଟା କରିଛି, ମୋ ପଛରେ ଯୋଉ ଝିଅ ଲଫଡ଼ା କରିଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ିକିରି ଯୋଉ ମୋତେ ବର୍ବାଦ କରିକିରି ମୋତେ ଅଧା ରାସ୍ତାରୁ ଛାଡ଼ିଛି, ଅନ୍ୟ ଝିଅକୁ ବାହା ହେବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମୋତେ ଯୋଉ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି। ତା ବାପା ମାଆଙ୍କ ସାଙ୍ଗରେ ମୋର କଥା।
ନ୍ୟାୟଟି କ'ଣ? ବାହା ହେବେ ନା କେବଳ ଆଇନଗତ
ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ମୋର ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯିବି, କିଛି ଅସୁବିଧା ନାହିଁ।
ଝିଅ କଥା କହୁଥିଲେ ସମ୍ପର୍କ।
ବହୁତ ବହୁତ। ଆପଣ ଦେଖ, ମୁଁ ଆଜି ବି ଗଣମାଧ୍ୟମରେ କହୁଛି, ଆପଣ ଖୋଳତାଡ଼ କରନ୍ତୁ, ତା ନମ୍ବର ଟ୍ରାକିଂରେ ଆସୁ, କୋଉଠି କାହା ସାଙ୍ଗରେ ସେ କ'ଣ କଥା ହେଇଥିଲା, କୋଉ ଝିଅ ସାଙ୍ଗରେ ଯାଇଥିଲା, କୋଉ ଏକୁ ସବୁ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ।
ରାନୀ ପଣ୍ଡାଙ୍କର ଏମିତି କିଛି ସେ ଚରିତ୍ରଗତ ଦେଖିଛନ୍ତି ନା ଖାଲି କହିଦଉଛନ୍ତି?
ସେ କ'ଣ ଦେଖିଥିବ ସେ ଜାଣିଥିବ, ସେ କ'ଣ ଦେଖିଥିବ ସେ ଜାଣିଥିବ। ତାକୁ କିଏ ମୋ ବିରୁଦ୍ଧରେ କହିଛି, ମତେଇଛି, ନହେଲେ ସେ ଏମିତି କାହିଁ ହେଇଥାନ୍ତା? ଯୋଉ ପିଲା ବାହାଘର ପାଇଁ ପାଗଳ ଭଳିଆ ହଉଥିଲା, ସେ କାହିଁ ଏମିତି ହେଇଥାନ୍ତା?